ବୃଦ୍ଧା ମହିଳାଙ୍କୁ ଘୋଷାଡ଼ି ଉଲଗ୍ନ କରି ମାଡ଼ ମାରିବା ଘଟଣାରେ ଭିଡିଓ ଭାଇରାଲ ପରେ 3 ଗିରଫ। ମାଛ_କିଣାକୁ_କେନ୍ଦ୍ରକରି ଏକ ବୃଦ୍ଧା ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ଉଲଗ୍ନ କରି ମାଡ଼ ମାରିବା ଘଟଣାରେ ଗଞ୍ଜାମ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଦିଲୀପ କୁମାର ସାହୁ ସୂଚନା ଦେଇଛନ୍ତି। ଘଟଣାରେ ବାପ, ପୁଅ ଓ ମା ଗିରଫ ହୋଇଛନ୍ତି। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ବୃଦ୍ଧା ମହିଳା ଜଣଙ୍କୁ ଘୋଷାଡ଼ି ଟାଣି ମାଡ଼ ମାରୁଛନ୍ତି ଦୁଇ ଜଣ। ସାମାନ୍ୟ ମାଛ_କିଣାକୁ_କେନ୍ଦ୍ରକରି ଆରମ୍ଭ ହୋଇଥିଲା ପାଟିତୁଣ୍ଡ, ଆଉ ତାପରେ ବାପା, ପୁଅ ଓ ମା ମିଶି ନିର୍ଦ୍ଧୁମ ମାଡ଼ ମାରିଥିଲେ ବୃଦ୍ଧା ମହିଳା ଜଣଙ୍କୁ। ଭିଡିଓରେ ମାଡ଼ ଖାଉଥିବା ବୃଦ୍ଧା ମହିଳା ଜଣକ ହେଉଛନ୍ତି ଜଣେ ମାଛ ବ୍ୟବସାୟୀ। ସୂଚନା ମୁତାବକ, ସବୁଦିନ ପରି ମାଛ ବିକୁଥିବା ବୃଦ୍ଧା ସୁକୁମାରୀ ବେହେରା ମାଛ ବିକିବାକୁ ଗଞ୍ଜାମ ସାନବଜାର କେଉଟ ସାହିକୁ ଯାଇଥିଲେ। ହେଲେ ସେହି ସାହିର ଗନ୍ଧିଆ ବେହେରା ଏବଂ ତାଙ୍କ ପୁଅ କହ୍ନେଇ ବେହେରା ଓ ଗାନ୍ଧିଆଙ୍କ ସ୍ତ୍ରୀ ନିନି ବେହେରା ସେହି ମହିଳାଙ୍କ ସହ ମାଛ_କିଣାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଆଉ ପାଟିତୁଣ୍ଡ ହେବା ଭିତରେ ମହିଳାଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ ଗନ୍ଧିଆ ବେହେରା। ଆଉ ବାପାଙ୍କ ସହ ହାତ ମିଶାଇ ପୁଅ କହ୍ନେଇ ବେହେରା ମଧ୍ୟ ମହିଳା ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ଉଲଗ୍ନ କରି ମାଡ଼ ମାରିଥିଲେ। ଆଉ ମାଡ଼ ମାରିବା ସମୟରେ ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ ବୃଦ୍ଧା ମାଛ ବେପାରୀ ଜଣଙ୍କ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ 88/20ରେ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।